ହାଇ ଗାଇସ୍, ଆଜି ଦେଖନ୍ତୁ ମୁଁ ବିରି ଚାଉଳର ପୋଡ଼ ପିଠା ଆପଣମାନଙ୍କ ପାଇଁ ଏହି ରେସିପିଟି ନେଇ ଆସିଛି। ଦେଖନ୍ତୁ, ବିରି ଆଉ ଚାଉଳକୁ ମୁଁ ସେମ୍ ପରିମାଣରେ ବତୁରେଇ ଦେଇଥିଲି। ଏବେ ଏହାକୁ ପେଷ୍ଟ କରି ନେଇଯାଇଛି ମୁଁ। ଦେଖନ୍ତୁ, ଭଲସେ ପେଷ୍ଟ କରି ନେଇଯାଇଛି। ଏବେ ଏଥିରେ ଦେଖନ୍ତୁ, ମୁଁ ନଡ଼ିଆ କୋରା ଦେବା ପାଇଁ ରଖିଛି, କିଛି ନଡ଼ିଆକୁ କାଟିକି ରଖିଛି, ବଡ଼ ବଡ଼ ପିସ୍ ଡେକୋରେଟ୍ ପାଇଁ ରଖିଛି, ଖିସମିସ୍ ରଖିଛି, କାଜୁ ରଖିଛି, ଚିନି ରଖିଛି ଆଉ ଗୋଲମରିଚ ଗୁଜୁରାତିର ମାନେ ରଖିଛି। ତାକୁ ଗୁଣ୍ଡ କରିବା ଏଇନେ। ଦେଖନ୍ତୁ, ଭଲସେ ଛେଚି ନେବା। ଏହାକୁ ଘରେ ନିହାତି ଥରେ ଟ୍ରାଏ କରିବେ, ଦେଖିବେ କିପରି ଟେଷ୍ଟ ଲାଗୁଛି। ମୋତେ ନିହାତି କମେଣ୍ଟ ବକ୍ସରେ ଜଣାଇବେ। ବହୁତ ଟେଷ୍ଟ ଲାଗିଥାଏ। ନିହାତି ଏହିପରି ଥରେ ଟ୍ରାଏ କରିବେ, ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଦେଖନ୍ତୁ, ମୁଁ ଛେଚି ନେଇ ସାରିଲାଣି, ଭଲସେ ଗୁଣ୍ଡ ହେଇଯାଇଛି। ଏବେ ଏହାକୁ ଏଇ ବିରି ଚାଉଳର ପେଷ୍ଟରେ ଦେଇଦେବା। ଏବେ ଏଥିରେ ଟେଷ୍ଟ ଅନୁଯାୟୀ ଲୁଣ ଆଡ଼୍ କରିବା। ଏବେ ଏଥିରେ ଚିନି ଆଡ଼୍ କରିବା। ଗୋଟେ ବାଉଲ୍ ମୁଁ ଏଥିରେ ଆଡ଼୍ କରିଛି। ଆପଣ କେତେ ମିଠା ଖାଉଛନ୍ତି ସେଇ ଅନୁଯାୟୀ ଆଡ଼୍ କରିବେ। ଟିକେ ଅଧିକ ମିଠା ହେଲେ ଭଲ ଲାଗିଥାଏ। ନଡ଼ିଆ କୋରା ମୁଁ ଏଥିରେ ଦେଉଛି। ଆଉ ଏଥିରେ କିଛି ନଡ଼ିଆ ଯେଉଁ ଆମେ କାଟିକି ରଖିଥିଲେ ତାକୁ ଦେଇଦେବା। ଏବେ ଏଥିରେ ଆମେ ସୋଢ଼ା ଆଡ଼୍ କରିବା। ଯେଉଁ ସୋଢ଼ା ଆମେ ଖାଇବା ସୋଢ଼ାକୁ କିଛି ଆଡ଼୍ କରିବା, ବହୁତ ସଫ୍ଟ ହେଇଥାଏ। ତାକୁ ଆଡ଼୍ କରିବା ଦ୍ୱାରା ଅଳ୍ପ ଆଡ଼୍ କରିବା, ହାଫ୍ ଚାମଚ ମୁଁ ଆଡ଼୍ କରୁଛି। ଏବେ ୟାକୁ ଭଲସେ ମିକ୍ସ କରିନେବା। ଆପଣ ଏପରି ଘରେ ନିହାତି ଟ୍ରାଏ କରିବେ। ଯଦି ମୋ ଚ୍ୟାନେଲରେ ଆପଣ ନୂଆ, ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ଏ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଦେଖନ୍ତୁ, ମୁଁ ଭଲସେ ମିକ୍ସ କରି ନେଇଯାଉଛି। ଏବେ ଦେଖନ୍ତୁ, ଏଠି ମୁଁ ପ୍ରେସର୍ ବସାଇ ଦେଇଛି। ପ୍ରେସର୍ ଗରମ ହେଇଗଲାଣି। ଏହାକୁ ପ୍ରେସରରେ କରିବା। ବହୁତ କମ୍ ସମୟ ଆଉ କମ୍ ଜିନିଷରେ ହିଁ ହେଇଥାଏ, ବହୁତ ଟେଷ୍ଟ ବି ଲାଗିଥାଏ। ଏଥିରେ ଦେଖନ୍ତୁ, ମୁଁ କିଛି ରିଫାଇନ୍ ତେଲ ଦେଇଦେଉଛି। ଆପଣ ଚାହିଁଲେ ଏଠି କଦଳୀପତ୍ର ୟୁଜ୍ କରିପାରିବେ। ଟୋଟାଲି ଚୁପକିକିରି ରହିବନି। ତ ଏମିତିରେ ବି ଖାଲି ତେଲରେ ବି କରିବା, କିଛି ଲାଗିବନି ବି, କିଛି ଅସୁବିଧା ହେବନି, ବହୁତ ଭଲସେ ହେବ। ଦେଖନ୍ତୁ, ଆମ ତେଲ ଗରମ ହେଇଗଲାଣି। ଏବେ ଏଇ ପେଷ୍ଟ ଗୁଡ଼ିକୁ ଆମେ ସବୁ ଦେଇଦେବା। ଦେଖନ୍ତୁ, ମୁଁ ସବୁ ପେଷ୍ଟକୁ ଦେଇଦେଉଛି। ଏବେ ଏଥିରେ ଆମେ ଖିସମିସ୍ ଗୁଡ଼ିକୁ ଭଲସେ ଡେକୋରେଟ୍ କରିନେବା। ଖିସମିସ୍ ଡେକୋରେଟ୍ ତ ବହୁତ ସୁନ୍ଦର ଦେଖାଯାଉଥାଏ, ଏବେ ଖାଇଲା ବେଳେ ବହୁତ ଟେଷ୍ଟ ବି ଏହାର ଆସିଥାଏ। ଦେଖନ୍ତୁ, ମୁଁ ସବୁ ଖିସମିସ୍ ଗୁଡ଼ିକୁ ଭଲସେ ଦେଇଦେଉଛି। ଏବେ ଏଥିରେ କାଜୁ ଗୁଡ଼ିକୁ ବି ଦେଇଦେବା। ଦେଖନ୍ତୁ, ମୁଁ ସବୁ କାଜୁ ଗୁଡ଼ିକ ଭଲସେ ସଜେଇ ନେଇଯାଉଛି। ଏହାକୁ ଆପଣ ଓଷାରେ ଖାଇପାରିବେ। ଏବେ ଏଥିରେ ବଡ଼ ବଡ଼ କାଟିଥିବା ନଡ଼ିଆ ପାତିକୁ ଆମେ ଏଥିରେ ଡେକୋରେଟ୍ କରିନେବା। ଖାଲି ଚାଉଳର ପୋଡ଼ପିଠା ବହୁତ ଟାଇମ୍ ଲାଗିଥାଏ, ଜନ୍ତିବାକୁ ପଡ଼ିଥାଏ, କିନ୍ତୁ ବିରି ଚାଉଳ ପୋଡ଼ପିଠା ଟେଷ୍ଟ ଲାଗିଥାଏ, କିନ୍ତୁ ବହୁତ କମ୍ ସମୟରେ ବି ହେଇଥାଏ ଆଉ ସେ ବହୁତ ଟେଷ୍ଟ ବି ଲାଗିଥାଏ। ଘରେ ଏହାକୁ ନିହାତି ନିହାତି ଥରେ ଟ୍ରାଏ କରିବେ, ଦେଖିବେ କିପରି ଲାଗୁଛି। ଦେଖନ୍ତୁ, ମୁଁ ସବୁ ପାତି ଗୁଡ଼ିକୁ ଦେଇଦେଇଛି। ଆପଣ ଚାହିଁଲେ ଏଠି ଚେରି ବି ଆଡ଼୍ କରିପାରିବେ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଏବେ ଏହାକୁ ଆମେ କଭର୍ କରିକି ନେବା। ଦେଖନ୍ତୁ, ଏବେ ଏଥିରେ ଆମେ ଦେଶୀ ଘିଅ ଗୋଟେ ଚାମଚ ଦେବା। ଦେଶୀ ଘିଅର ଟେଷ୍ଟ ବହୁତ ଭଲ ଆସିଥାଏ ଆଉ ସ୍ମେଲ୍ ବି ଭଲ ଆସିଥାଏ ଏହାର। ଆପଣ ଦେଶୀ ଘିଅ ଖାଉନାହାନ୍ତି ତ ଏହାକୁ ସ୍କିପ୍ କରିପାରିବେ। ଏବେ ଏଥିରେ ଆମେ କଭର୍ କରିଦେବା। କଭର୍ କରିବା ପରେ ଏଇ ସିଟିକୁ ଆମେ କାଢ଼ି ନେବା ଆଉ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଆମେ ଏହାକୁ ରଖିବା। ଫାଷ୍ଟ ହାଇ ଫ୍ଲେମ୍ରେ 5 ମିନିଟ୍ ରଖିବା ପରେ ମିଡ଼ିୟମ୍ ଫ୍ଲେମ୍ରେ ରଖିବା। ଦେଖନ୍ତୁ, ଏବେ ସିଝି ଯାଇଛି ଆମର ପିଠା। ଆମେ ଚେକ୍ କରିବା। ଦେଖନ୍ତୁ, ମୁଁ ଗୋଟେ ଛୁରୀକୁ ଏମିତି ରଖୁଛି। ଦେଖନ୍ତୁ, ଛୁରୀରେ ଟୋଟାଲ୍ ବି ଲାଗିନି। ତ ଏବେ ଆମ ପିଠା ପୁରା କମ୍ପ୍ଲିଟ୍ ହେଇଯାଇଛି, ଭଲସେ ସିଝି ବି ଯାଇଛି।
ଏବେ ଏହାକୁ 5 ମିନିଟ୍ ପାଇଁ ଆମେ ଥଣ୍ଡା କରିବାକୁ ଛାଡ଼ିଦେବା। ଥଣ୍ଡା ନହେଲେ କାଢ଼ି ପାରିବାନି। ଦେଖନ୍ତୁ, ମୁଁ କାଢ଼ି ନେଇଯାଇଛି ପ୍ଲେଟ୍କୁ। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି, ବହୁତ ଟେଷ୍ଟ ଲାଗିଥାଏ। ଘରେ ଏହାକୁ ନିହାତି ଟ୍ରାଏ କରିବେ। ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ମୁଁ ଏଠି କାଟିକି ଦେଖୁଛି କେତେ ସଫ୍ଟ ହେଇଛି, ଆପଣ ନିହାତି ଜାଣିପାରିବେ ଦେଖିକି। ଦେଖନ୍ତୁ, ବହୁତ ସଫ୍ଟ ହେଇଛି, ସ୍ପଞ୍ଜି ହେଇଛି। ଆପଣ ଏହାକୁ ଘରେ ନିହାତି ଟ୍ରାଏ କରିବେ। ଭିଡ଼ିଓଟି ଦେଖିଥିବାରୁ ଲାଷ୍ଟ ପର୍ଯ୍ୟନ୍ତ।